ହ୍ୟାଲୋ ଫ୍ରେଣ୍ଡସ୍, ନିକଟରେ ସରିଯାଇଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ରିଆଲିଟି ଶୋ। ଏହି ରିଆଲିଟି ଶୋଟି ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହୋଇଥିଲା। ସିଦ୍ଧାର୍ଥ ଟିଭିର ଏହି ରିଆଲିଟି ଶୋ ଘରେ ଘରେ ବେଶ ଲୋକପ୍ରିୟ ହୋଇପାରିଛି। ଗୃହିଣୀମାନଙ୍କ ପ୍ରତିଭାକୁ ଏହା ସାମ୍ନାକୁ ଆଣିଛି। ତେବେ ଏହି ରିଆଲିଟି ଶୋର ଫାଇନାଲିଷ୍ଟମାନଙ୍କୁ କେତେ ଦରମା ମିଳିଲା, ତାହା ଆଜି ଆମେ ଜାଣିବା ଏହି ଭିଡ଼ିଓରେ। ଏହି ଶୋରେ ଥିଲେ ତିନି ଜଣ ଫାଇନାଲିଷ୍ଟ। ଏହି ଶୋରେ ଦ୍ୱିତୀୟ ରନର୍ସ ଅପ୍ ହେଉଛନ୍ତି ଇତିଶ୍ରୀ ସାହୁ, ପ୍ରଥମ ରନର୍ସ ଅପ୍ ହେଉଛନ୍ତି ଆଞ୍ଚଲ ସାହୁ ଓ ୱିନର ହେଉଛନ୍ତି ଶୁଭଲଗ୍ନା ପାଣିଗ୍ରାହୀ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ତିନି ଜଣ ପ୍ରତିଯୋଗୀ ଓ ୱିନରମାନଙ୍କୁ କେତେ ପେମେଣ୍ଟ ମିଳିଛି ତାଙ୍କର ଏହି ପୁରା ଶୋ ଭିତରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଓଡ଼ିଆ ସେଲିବ୍ରିଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜ୍ ଓଡ଼ିଆ ସେଲିବ୍ରିଟିକୁ ଲାଇକ୍ ଓ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ତେବେ ପ୍ରଥମେ ଆମେ ଜାଣିବା ଇତିଶ୍ରୀ ସାହୁଙ୍କ ବିଷୟରେ। ଇତିଶ୍ରୀ ସାହୁଙ୍କୁ ଚ୍ୟାନେଲ ତରଫରୁ ମିଳିଥିଲା 10,000 ଟଙ୍କା ସେ ସେକେଣ୍ଡ ରନର୍ସ ଅପ୍ ହେବା ପରେ। ତେବେ ଏହି ଆମାଉଣ୍ଟ ଛଡ଼ା ତାଙ୍କର ସ୍ପନ୍ସରସିପ୍ର ଆମାଉଣ୍ଟ ଅଲଗା, ଯାହାକି ଅଫିସିଆଲ ହୋଇନାହିଁ। ତେବେ ଏହା ପାଖାପାଖି 75,000 ଟଙ୍କା ହେବ। ଶୋର ଫାର୍ଷ୍ଟ ରନର୍ସ ଅପ୍ ହେଉଛନ୍ତି ଆଞ୍ଚଲ ସାହୁ। ଆଞ୍ଚଲ ସାହୁଙ୍କୁ ମିଳିଥିଲା ଚ୍ୟାନେଲ ତରଫରୁ 15,000 ଟଙ୍କା। ତା ଛଡ଼ା ତାଙ୍କର ସ୍ପନ୍ସରସିପ୍ ଓ ଅନ୍ୟାନ୍ୟ ସବୁ ଏଥିରେ ଇନକ୍ଲୁଡେଡ଼ ନୁହେଁ, ଯାହାକି ପାଖାପାଖି 1 ଲକ୍ଷ ଟଙ୍କା ହେବ। ଏହି ଶୋର ଫାଇନାଲିଷ୍ଟ ତଥା ୱିନର ହେଉଛନ୍ତି ସୁଲଗ୍ନା ପାଣିଗ୍ରାହୀ। ସୁଲଗ୍ନା ପାଣିଗ୍ରାହୀଙ୍କୁ ଚ୍ୟାନେଲ ତରଫରୁ ମିଳିଥିଲା ପ୍ରାୟ 25,000 ଟଙ୍କା। ତେବେ ତାଙ୍କର ସ୍ପନ୍ସରସିପ୍ ଓ ପ୍ରତି ଶୋର ପେମେଣ୍ଟ ଯାହାକି ଅଲଗା, ପ୍ରତି ଏପିସୋଡ଼ର ପେମେଣ୍ଟ ଅଲଗା ଥିଲା। ଏହି ଆମାଉଣ୍ଟ ପାଖାପାଖି 1.5 ଲକ୍ଷ ଟଙ୍କା ହେବ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ ଓ ଆପଣମାନଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଧାରାବାହିକର ପ୍ରତିଯୋଗୀମାନଙ୍କର ପେମେଣ୍ଟ ଉପରେ ଗୋଟେ ଆଇଡ଼ିଆ ଦେଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଓଡ଼ିଆ ସେଲିବ୍ରିଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତା ସହ ଅଲ୍ ବଟନ୍କୁ ମଧ୍ୟ, ତା ସହ ଘଣ୍ଟି ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ ମୋର ସବୁ ନୂଆ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓଟିକୁ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍ ଓଡ଼ିଆ ସେଲିବ୍ରିଟିଜ୍କୁ ଫଲୋ କରିନିଅନ୍ତୁ ଏହିପରି ନ୍ୟୁଜ୍ ଅପଡ଼େଟ୍ ପାଇଁ।